କବିସୂର୍ଯ୍ୟନଗର ବିଧାୟିକାଙ୍କ ଦ୍ୱାରା ବହୁ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଉଦ୍ଘାଟନ। କବିସୂର୍ଯ୍ୟନଗର ପୂର୍ବତନ ବିଧାୟିକା ତଥା ଖଲିକୋଟ ରାଣୀ ସାହେବା ଭି ସୁଜ୍ଞାନୀ କୁମାରୀ ଦେଓଙ୍କ ଜନ୍ମଦିନ ଅବସରରେ ଆଜି ବିଧାୟିକା ଲତିକା ପ୍ରଧାନଙ୍କ ଦ୍ୱାରା କବିସୂର୍ଯ୍ୟନଗର ଏନ୍ଏସିର ବହୁ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ରାଣୀ ସାହେବା ବିଧାୟିକା ସମୟରେ କାର୍ଯ୍ୟ ଆରମ୍ଭ ହୋଇଥିବା କବିସୂର୍ଯ୍ୟ ବଳଦେବ ଶିଶୁ ଉଦ୍ୟାନର ଶୁଭ ଉଦ୍ଘାଟନ କରିଛନ୍ତି ବିଧାୟିକା ଲତିକା ପ୍ରଧାନ। ଏହା ସହିତ ଏନ୍ଏସିର 16 ଏବଂ 17 ନମ୍ବର ୱାର୍ଡ ପାଇଁ ପ୍ରସ୍ତୁତ ଶ୍ମଶାନ, କୋର୍ଟ ପାର୍ଶ୍ୱରେ ବିଶ୍ରାମଗାର, ଭେଙ୍କଟେଶ୍ୱର ସାହିରେ ରହିଥିବା ରାଜମା ମନ୍ଦିର, ବସ୍ଷ୍ଟାଣ୍ଡ ନିକଟସ୍ଥ ଦୁର୍ଗା ମନ୍ଦିର ଏବଂ ଅରବିନ୍ଦ ନଗର ବ୍ୟାଘ୍ର ଦେବୀ ମନ୍ଦିରର ପୁନରୁଦ୍ଧାର, ଡେରା ସମାଜକୂଳ ଶ୍ମଶାନ ପାଚେରୀ ସହିତ କଲ୍ୟାଣ ମଣ୍ଡପ ନିକଟରେ ସାମ୍ବାଦିକ ଭବନର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ବିଧାୟିକା। ଏହି କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ ସେଠୀ, ଉପାଧ୍ୟକ୍ଷ ବିକ୍ରାନ୍ତ ସାହୁ, ପୂର୍ବତନ ନଗରପାଳ ମନୋରଞ୍ଜନ ମହାପାତ୍ର, ବିଜେଡି ନଗର ସଭାପତି ଭଗବାନ ସ୍ୱାଇଁଙ୍କ ସମେତ ସମସ୍ତ ୱାର୍ଡର କାଉନସିଲର, ଅନେକ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସହିତ ଏନ୍ଏସି ଏବଂ ବ୍ଲକ ସ୍ତରୀୟ ଆଗଧାଡ଼ିର ନେତା ଉପସ୍ଥିତ ରହିଥିଲେ। ଅଞ୍ଚଳର ବହୁ ପ୍ରତୀକ୍ଷିତ ଉନ୍ନୟନ ପ୍ରକଳ୍ପଗୁଡ଼ିକର ବିଧାୟିକା ଆଜି ଶୁଭ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରୁଥିବାରୁ ଏହି କାର୍ଯ୍ୟକ୍ରମରେ ବହୁ ଜନସାଧାରଣଙ୍କ ସମାଗମ ହେବା ସହ ଖୁସି ବ୍ୟକ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।